ସୋ 70 ରୁପିସ୍ରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆଗକୁ ବହୁତ ଭଲ ରୁହନ୍ତୁ। ସୋ ମୁଁ ଏବେ ଅଛି ଜୟପୁର ରେଲୱେ ଷ୍ଟେସନରେ। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 08552 କିରାନ୍ଦୁଲ ବିଶାଖାପଟ୍ଟନମ ପ୍ୟାସେଞ୍ଜର ସ୍ପେଶାଲରେ, ଯେଉଁଟାକି ଡେଇଲି ସକାଳ 6ଟା AMରେ ଛତିଶଗଡ଼ର କିରାନ୍ଦୁଲ ରେଲୱେ ଷ୍ଟେସନ ବାହାରେ ଆପଣଙ୍କୁ ସେମ୍ ଡେ ରାତି 8:30 PMରେ ବିଶାଖାପଟ୍ଟନମ ଜଙ୍କସନ୍ ରେଲୱେ ଷ୍ଟେସନ ପହଞ୍ଚାଏ। ଟ୍ରେନ୍ କଭର କରେ ଟୋଟାଲ 471 କିଲୋମିଟର, ଟାଇମ୍ ଲାଗେ 14 ଘଣ୍ଟା 20 ମିନିଟ୍ ଆଉ ହଲ୍ଟସ୍ ରହେ 47ଟା with average speed of 33 kilometer per hour. So ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଜୟପୁରରୁ ବିଶାଖାପଟ୍ଟନମ ଯାଇ। ଆମେ କଭର କରିବା 257 କିଲୋମିଟର, ଟାଇମ୍ ଲାଗେ ଆମ 8 ଘଣ୍ଟା 20 ମିନିଟ୍ ପାଖାପାଖି ଆଉ ହଲ୍ଟସ୍ ରହିବ 26ଟା। ସୋ ମୁଁ ଟ୍ରାଏ କରି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହଲ୍ଟସ୍ କଭର କରି ଦେଖିବାକୁ। ସୋ ଚାଲନ୍ତୁ ଯିବା। ଟ୍ରେନ୍ ଆସିବାକୁ ଆଉ ପାଖାପାଖି ୱାନ୍ ଆୱାର ବାକି ଅଛି। ସୋ ଟ୍ରେନ୍ ଆସିଲେ ଟ୍ରେନ୍ର ଏରାଇଭାଲ୍ ଦେଖୁଛି। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ 08552 କିରାନ୍ଦୁଲ ବିଶାଖାପଟ୍ଟନମ ପ୍ୟାସେଞ୍ଜର ସ୍ପେଶାଲର ସ୍ଲିପର କ୍ଲାସ୍ରେ। ଆଜି ଆମର କୋଚ୍ ହେଉଛି S1, seat number ହେଉଛି 17, ଲୋଅର ବର୍ଥ ମିଳିଛି। ସୋ ଟ୍ରେନ୍ ଆସିଲେ ଟ୍ରେନ୍ର ଏରାଇଭାଲ୍ ଦେଖାଉଛି। ଯାହା ବି ଯେମିତି ହେବ ପୁରା ଭିଡ଼ିଓ ସେୟାର କରି। ଆମର ବହୁତ ସ୍ପେଶାଲ ଜର୍ଣ୍ଣି, କାହିଁକିନା ଟ୍ରେନ୍ କ୍ରସ୍ କରେ ଇଷ୍ଟର୍ନ ଘାଟ୍ସ ଦେଇକି ପାସ୍ କରେ। ସୋ ପୁରା ଇଷ୍ଟର୍ନ ଘାଟ୍ସ ଦେଖିବାକୁ ଟ୍ରାଏ କରି। ସୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଟ୍ରେନ୍ ଆସିଲେ ଟ୍ରେନ୍ ଆରାଇଭାଲ୍ ଦେଖୁଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ସୋ ମୁଁ ଏବେ ଆପଣଙ୍କୁ କହିଦେଉଛି, ଜୟପୁରରୁ ବିଶାଖାପାଟଣା ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ବାଇ 08552 କିରାନ୍ଦୁଲ ବିଶାଖାପାଟଣା ପାସେଞ୍ଜର ସ୍ପେଶାଲରେ, ତାହେଲେ ଆପଣଙ୍କୁ ଟିକେଟ୍ ପ୍ରାଇସ୍ କେତେ ପଡ଼ିବ। ଯଦି ଆପଣ ଜେନେରାଲ କ୍ଲାସ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ 95 ରୁପିସ୍। ଆପଣ ଯଦି ସେକେଣ୍ଡ ସିଟିଂ କୋଚ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ 110 ରୁପିସ୍। ଆପଣ ଯଦି ସ୍ଲିପର କ୍ଲାସ୍ରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ 185 ରୁପିସ୍। ଆପଣ ଯଦି ଭିଷ୍ଟାଡୋମ୍ ଗ୍ଲାସ୍ କୋଚ୍ରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 1100 ରୁପିସ୍। ସୋ ଆପଣ ଯଦି ଏ ଭିଡ଼ିଓରେ ଏମ୍ କରୁଛେ ଲାଇକ୍ ହେଉଛି 800 ଲାଇକ୍ସ। ଯଦି ଏ ଭିଡ଼ିଓରେ 800 ଲାଇକ୍ସ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆମେ ବିଶାଖାପଟ୍ଟନମରୁ ଜଗଦଲପୁର ପୁରା ଗୋଟେ ଭିଷ୍ଟାଡୋମ୍ ଗ୍ଲାସ୍ କୋଚ୍ରେ ଜର୍ଣ୍ଣି ଭିଡ଼ିଓ କରିବା, detail journey video. So aim କରୁଛେ 800 like. So 800 likes hope complete କରିଦେ। ସୋ ଆପଣଙ୍କୁ ଭିଷ୍ଟାଡୋମ୍ ଗ୍ଲାସ୍ କୋଚ୍ରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏଇଟା ହେଉଛି ଜୟପୁର ରେଲୱେ ଷ୍ଟେସନ। ଏଇଟା ହେଉଛି ପ୍ଲାଟଫର୍ମ 1, ଏଇଟା ହେଉଛି ପ୍ଲାଟଫର୍ମ 2। ଆମ ଟ୍ରେନ୍ ବହୁତ ଜଲ୍ଦି ଆସିବାକୁ ଯାଉଛି ପ୍ଲାଟଫର୍ମ 2ରେ। ସୋ ନିର୍ଦ୍ଧାରିତ ସମୟର 10 ମିନିଟ୍ ବିଫୋର୍ ଟାଇମ୍ ଆମର 08552 କିରାନ୍ଦୁଲ ବିଶାଖାପଟ୍ଟନମ ପାସେଞ୍ଜର ସ୍ପେଶାଲ ଜୟପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 2ରେ ଆସିଯାଇଛି। 37107 ବିଶାଖାପଟ୍ଟନମ HOG YF7 lead କରି ଆମର କିରାନ୍ଦୁଲ ବିଶାଖାପଟ୍ଟନମ ପାସେଞ୍ଜର ସ୍ପେଶାଲକୁ। ଖାଲି ଅଛି ଟ୍ରେନ୍ ପୁରା ଆଉ ରାକୁରୁ ଟ୍ରେନ୍ ପେକ୍ ହେବା ଷ୍ଟାର୍ଟ ହେବ। ଏଇଟା ହେଉଛି ଆମ କୋଚ୍ S1, seat number ହେଉଛି ଆମର 17, ଲୋଅର ବର୍ଥ। ଯିବା। ହେଉଛି ସ୍ଲିପର କ୍ଲାସ୍ର interior, small window coach, large window ନାହିଁ। ପୁରୁଣା କୋଚ୍ରେ ଆମେ ବି ଟିକେ। ଏଇଟା ଅଛି ଆପଣଙ୍କୁ ଦୁଇଟା ଚାର୍ଜିଂ ସକେଟ୍। ଏଇଟା ଅଛି ଲାଇଟ୍ ଫ୍ୟାନ୍ ସୁଇଚେସ୍। ଏଇଟା ଗୋଟେ ଅଛି ମିରର, ମିରର କ୍ଲିନ୍ ଅଛି। ଏଇଟା ମିଳେ ଆପଣଙ୍କୁ ACP emergency chain, alarm chain pulling chain ମିଳିବ, ଏମର୍ଜେନ୍ସି ଚେନ୍। ୱିଣ୍ଡୋ ଅଛି, ସିଟ୍ ଅଛି, ହ୍ୟାଙ୍ଗର୍ସ ଅଛି। ଟିକେ ପୁରୁଣା କୋଚ୍ରେ, ବଟ୍ କଣ୍ଡିସନ୍ ଠିକ୍ ଅଛି, ବହୁତ ବଢ଼ିଆ ଅଛି।
A few moments later.
ଡିପାର୍ଟିଂ ଜୟପୁର, ଓଡ଼ିଶା। ରାଜସ୍ଥାନରେ ଗୋଟେ ଜୟପୁର ଅଛି, କନଫ୍ୟୁଜନ୍ ନ ହେବ ସେଥିପାଇଁ ଏଠି ଓଡ଼ିଶା ଲେଖିଦେଇଛନ୍ତି। ଆଉ ରିଜନ୍ କ'ଣ ମୋତେ କହିବେ କମେଣ୍ଟ ସେକ୍ସନ୍, ଓଡ଼ିଶା ଏଠି ବ୍ରାକେଟ୍ରେ କ'ଣ ଲେଖା ହେଇଛି।
गाड़ी नंबर 08552 Kirandul Visakhapatnam passenger.
Show ଜୟପୁରରୁ 41 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ କୋରାପୁଟ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି KRPU। District wise ଆସେ ଆମ ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ, ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ୱାଲ୍ଟେୟାର ଡିଭିଜନ। ଆମର ଏଠି ଆସିବା ଟାଇମ୍ ଥିଲା ଘଣ୍ଟେ 15 PM। ଆମେ ଆସିଛେ 3 ମିନିଟ୍ ବିଫୋର୍ ଟାଇମ୍, ପ୍ଲାଟଫର୍ମ 1ରେ ଆସିଛେ ଆମେ। କୋରାପୁଟ ଜଙ୍କସନ୍ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି, 10ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ।
ଦୁଇଟା ଟ୍ରେନ୍ ଅରିଜିନେଟ୍ ହୁଏ, ଦୁଇଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଜଙ୍କସନ୍ ରେଲୱେ ଷ୍ଟେସନ ଆମେ ଆସୁଛେ ଫ୍ରମ୍ ଜୟପୁର, ଆମେ ଯିବା ଟୁୱାର୍ଡସ୍ ବିଶାଖାପଟନମ ଜଙ୍କସନ୍। ଏଇଠୁ ଗୋଟେ ଲାଇନ୍ ଯାଏ ଟୁୱାର୍ଡସ୍ ରାୟଗଡ଼ା, ସେଥିପାଇଁ କୋରାପୁଟକୁ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ କୁହାଯାଏ। 10 ମିନିଟ୍ ଟାଇମିଂ, ହଲ୍ଟ ଟାଇମିଂ ଅଛି। ଆମେ ଆସିଛେ 3 ମିନିଟ୍ ବିଫୋର୍, ସୋ 13 ମିନିଟ୍ ରହିବ। ସୋ ଆପଣ ଦେଖାଉଛି କୋରାପୁଟ ଜଙ୍କସନ୍ରୁ ଆମ ଟ୍ରେନ୍ର departure. So yeah, drinking water, food ଦୁଇଟା ମିଳିଯାଇଛି। ଦେଖିବା ଟ୍ରେନ୍ ଡିପାର୍ଟ କରୁ, ଡିପାର୍ଚର କଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ଖାଇବା ଅଛି। ଆମେ ଜଏନ୍ କରୁଛେ main line, Koraput ବିଶାଖାପାଟଣା main line join କରୁଛେ ଆମେ। ଏପଟେ ଆପଣ ଦେଖନ୍ତୁ, ତିନିଟା ଟ୍ରିପଲ୍ ଟ୍ରିପଲ୍ ଲୋକୋମୋଟିଭ୍, ସବୁ ଫ୍ରେଟ୍ ଟ୍ରେନ୍ରେ ତିନିଟା ଲୋକୋମୋଟିଭ୍ ଦେଖିବାକୁ ମିଳିବ। ବିଶାଖାପଟନମ ୱେଗନାଇନ୍ ଟ୍ରିପଲେଟ୍ସ। ମିନୱାଇଲ୍ ଆମେ ଜଏନ୍ କରୁଛେ ମେନ୍ ଲାଇନ୍। ବିଶାଖାପଟନମ WDG 3A 14530। ଆମେ କ୍ରସ୍ କରିବା ସେ ବ୍ରିଜଟା ବହୁତ ଜଲ୍ଦି। ଓ ଭ୍ୟୁ, ବାह, ମସ୍ତ ଭ୍ୟୁ। କୋରାପୁଟ ଜଙ୍କସନରୁ ମୁଁ ନେଇଥିଲି ଫୁଡ୍ 70 ରୁପିସ୍ ଆଉ ୱାଟର ବୋଟଲ। ଆପଣଙ୍କୁ ଏଠି ରେଲ୍ ନୀର ମିଳିବନି, ଏଇଟା ଏଇ ଆକ୍ୱାଫିନା ହିଁ ମିଳୁଛି ସବୁ ଷ୍ଟଲ୍ରେ। ସୋ ଏଇ ପାଣି ବୋଟଲ ମିଳିବ ଆପଣଙ୍କୁ। ତ ଦେଖିବା, ମୁଁ ଆପଣଙ୍କୁ ଓପେନ୍ କରି ଦେଖାଉଛି, ତାପରେ ଟେଷ୍ଟ କରି କହୁଛି ଆପଣଙ୍କୁ କୋରାପୁଟ ଜଙ୍କସନରେ ଖାଇବା ନେବାର ଠିକ୍ ନା ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଖାଇ କ'ଣ ହେଉଛି ଟେଷ୍ଟ। ସୋ 70 ରୁପିସ୍ରେ ଏଇଟା ମିଳିବ ଭାତ, ଏଇଟା ଗୋଟେ ଡାଲି, ଏଇଟା ଗୋଟେ ତରକାରୀ ମିଳିବ ଆପଣଙ୍କୁ, କାଙ୍କଡ଼ ଆଳୁ ତରକାରୀ ଆଉ ପାମ୍ପଡ଼। ଖାଇ କହୁଛି କେମିତି, ଖାଇସାରୁଛି ମୁଁ ଫାଷ୍ଟ, ତାପରେ ଆପଣଙ୍କୁ ଖାଇସାରିଲା ପରେ ମୁଁ କହୁଛି ଆପଣଙ୍କୁ ନେବା କଥା ନା ନାହିଁ। ମୁଁ ଟେଷ୍ଟ କରି କହୁଛି ଆପଣଙ୍କୁ। ଖାଇସାରିଲେ ଫାଷ୍ଟ ମୁଁ ଖାଇସାରେ, ଭୋକ ଲାଗିଲାଣି, ସୋ ଖାଇସାରେ ମୁଁ ତାପରେ ଆପଣଙ୍କୁ କହୁଛି। ସୋ ସୁକୁ ରେଲୱେ ଷ୍ଟେସନରେ ଠିଆ ହେଇଛି ବିଶାଖାପଟନମ କିରାଣ୍ଡୁଲ ପ୍ୟାସେଞ୍ଜର ସ୍ପେଶାଲ। ଆମେ ଯାଉଛେ ବିଶାଖାପଟନମ, ଇଏ ଆସିଲା ବିଶାଖାପଟନମ। ଭିଷ୍ଟାଡୋମ୍ ବି ପୁରା ଖାଲି। 1, 2, 3, 4, 5, ସେଟାରେ ପାଞ୍ଚ ଜଣ, ଏଟାରେ କିଏ ନାହିଁ। About to arrive Araku. Arriving Araku. So ଜୟପୁରରୁ 126 kilometre distance cover କରି ଆମେ ଆସିଗଲେ ଆରାକୁ ଷ୍ଟେସନ। କୋଡ଼ ହେଉଛି ARK। East cost railway ଜୋନ୍ର ୱାଲ୍ଟେୟାର ଡିଭିଜନ ଅପରେଟ୍ କରେ ରେଲୱେ ଷ୍ଟେସନକୁ। ଟୋଟାଲ ଦୁଇଟା ପ୍ଲାଟଫର୍ମ ଅଛି, ଚାରିଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ଆମର ଏଠି ଆସିବା ଟାଇମ୍ ଥିଲା 3:30 PM। ଆମେ ଆସିଛି ଏକ୍ଜାକ୍ଟଲି ଅନ୍ ଟାଇମ୍, 3:30 PMରେ ଆସିକି ପହଞ୍ଚେ, 15 ମିନିଟ୍ ହଲ୍ଟ ଅଛି। ଆରାକୁ ଫେମସ୍, ଆରାକୁର ଫେମସ୍ ଆରାକୁ ଭ୍ୟାଲି, ଆରାକୁ ହିଲ୍ ଷ୍ଟେସନ ପାଇଁ। ଆଉ ଆରାକୁ ଯଦି ଆପଣ ଆସୁଛନ୍ତି, ତାହେଲେ ଆରାକୁ ବଟାନିକାଲ ଗାର୍ଡେନ୍ ଆଉ ଆରାକୁର କଫି ପାଇଁ ବି ବହୁତ ଫେମସ୍।
ସୋ ଏତିକି ଆପଣ ବୁଲିବାକୁ ବିଲକୁଲ ବି ଭୁଲେନି। ପିକ୍ ଟାଇମ୍ରେ ଅରାକୁ ଆସିବାକୁ ପୁରା ବହୁତ ଭିଡ଼ ଏ ଟ୍ରେନ୍ରେ। ଦେଖିବା ଅରାକୁ ରେଲୱେ ଷ୍ଟେସନରୁ ଆମର 08552 କିରାନ୍ଦୁଲ ବିଶାଖାପାଟଣା passenger special departure. Departing Araku exact on time. ଗାଡ଼ିର ହେଉଛି ବ୍ରେକ୍ ଟେଷ୍ଟ, କାହିଁକିନା ଆମେ ଡିସେଣ୍ଡ କରିବା ଘାଟ ସେକ୍ସନର ଉପରୁ ତଳକୁ ଯିବା, that's Y breaking test ଚାଲିଛି ୱ୍ୟାପ୍ 7ର। ସୋ ପ୍ରପର୍ ବ୍ରେକ୍ ୱାର୍କ କରୁଛି ନା ନାହିଁ ଟେଷ୍ଟ ଚାଲିଛି। ଜୟପୁର 158 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ବୋରା ଗୁହାଲୁ। ଷ୍ଟେସନ କୋଡ଼ ହେଉଛି BGHU। ଆନ୍ଧ୍ରପ୍ରଦେଶରେ ଆସେ, ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ୱାଲ୍ଟେୟାର ଡିଭିଜନ ଅପରେଟ୍ କରେ। ଆପଣଙ୍କୁ ଯଦି ବୁଲିବାକୁ ଯିବାର ଅଛି, ବୋରା କେଭ୍ସ ଇଣ୍ଡିଆର one of the largest caves ଆଉ ଆନ୍ଧ୍ରପ୍ରଦେଶର one of the major tourist attraction ହେଉଛି ବୋରା କେଭ୍ସ। ହୋଲ୍ ଇଣ୍ଡିଆରୁ ଲୋକ ଆସନ୍ତି ବୋରା କେଭ୍ସ ଦେଖିବାକୁ। ସୋ ଆପଣ ଯଦି ବୋରା କେଭ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବୋରା ଗୁହାଲୁ ଷ୍ଟେସନ ଆସି ଆପଣଙ୍କୁ ସବୁଠୁ ପାଖ ପଡ଼ିବ। ଆପଣଙ୍କୁ ବାହାରେ ଅଟୋ ଟ୍ୟାକ୍ସି ମିଳିଯିବ ବାହାରେ।
552 Kirandul Visakhapatnam passenger special 1వ నంబర్। कृपया ध्यान दीजिए, किरंदुल विशाखापट्टनम गाड़ी संख्या 0852 किरंदुल विशाखापट्टनम पैसेंजर स्पेशल प्लेटफॉर्म नंबर 1 से चलने को तैयार है। हम आपकी सफल, सुखद एवं मंगलमय यात्रा की कामना करते हैं।
2 hours later.
Show ନିର୍ଦ୍ଧାରିତ ସମୟର 10 ମିନିଟ୍ ଡେରି ସହିତ ଆମେ ଆସି ପହଞ୍ଚିଯାଇଛେ ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ। ଓଭରଅଲ୍ କନକ୍ଲୁଜନ ବିଷୟରେ କହିଲେ, ଜୟପୁରରୁ ବିଶାଖାପଟ୍ଟନମ ଯଦି ଆସୁଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ଟ୍ରେନ୍ କି? Answer is no.
ଭ୍ୟୁ ଏନ୍ଜୟ କରି କରି ଆସିବାକୁ ବେଷ୍ଟ ଟ୍ରେନ୍ କି? Answer is yes. So ଆପଣ ଯଦି ଓଭରନାଇଟ୍ ଆସିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଖରେ ବେଟର୍ ଅପସନ୍ସ ଆଭେଲେବଲ୍ ଅଛି। ସୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲିନି। ମୁଁ ମିଶି ଆପଣଙ୍କ ସହିତ ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jay Hind.